ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଟିକେ ଫ୍ରେଣ୍ଡସ୍ ଆଡ଼ଜଷ୍ଟ କରିନେବେ, କାହିଁକିନା ଆମର ପାଣି ସରିଯାଇଛି, ତ ମଟରଟା ଲଗେଇ ତ ସେ ସାଉଣ୍ଡଟା ଆକ୍ଚୁଆଲି ଆସୁଥିବ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସରି କହିଦେଉଛି। ତ କ'ଣ କରିବା, ସବୁ ଜିନିଷକୁ ଆଡ଼ଜଷ୍ଟ କରିନେଇକି କରିବାକୁ ପଡ଼ିବ। ତ ହଁ, କହି ରଖୁଛି, ଆପଣମାନେ କେମିତି ଅଛନ୍ତି ସବୁ, ମୁଁ ସେଇଟା ଭୁଲି ଯାଇଛି। ନିହାତି ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଗୁରୁବାର ଦେଖୁଥିବେ, ଗାଧେଇ ପାଧେଇକି ପୁରା ଠାକୁର ପୂଜା କରି ପଳେଇ ଆସିଛି। ତ ଏବେ ଟିକେ ଚା ପିଇନେବି, ଚା ଆଉ ଟିକେ କ'ଣ ଖାଇନେବି, ଭୋକ ଲାଗିଲାଣି। ଗାଧେଇ ସାରିଲେ ଟିକେ ଭୋକ ଲାଗେ ଖାଇବା ପାଇଁ। ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ନୂଆ ଅଛନ୍ତି ନା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର ନିହାତି ଗୋଟେ କରିଦିଅନ୍ତୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଫ୍ରେଣ୍ଡସ୍। ଯଦି ଭଲ ଲାଗିଲା, ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସେଠି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଆଉ ଗୁରୁବାର କ'ଣ ସବୁ କରୁଛନ୍ତି? ମୁଁ ତ ଏବେ ଧୀରେ ଧୀରେ କରୁଛି, ଓଷା ଅବଶ୍ୟ ନ କଲେ ବି ସେଇ ଟାଇପ୍ର କରୁଛି, କାହିଁକିନା ମୋତେ ମୋର ଏଠି ସୁବିଧା ନାହିଁ ଓଷା କରିବା ପାଇଁ। ମୁଁ ଗୁରୁବାର ବାବାଙ୍କ ଓଷା କରିବାକୁ ବହୁତ ଇଚ୍ଛା ଥିଲା, ତ ସୁବିଧା ଯେହେତୁ ନାହିଁ, କରିପାରୁନି। ତ ସେଥିପାଇଁ ଗୁରୁବାର ମୁଁ ସେଇ ଟାଇପ୍ର ଟିକେ କରୁଛି। ଆଉ ମୁଁ ଓଷା ନ କଲେ ବି ସେଇ ଟାଇପ୍ର ଟିକେ କରୁଛି। ତ ସକାଳୁ ଉଠି ଆପଣମାନେ କ'ଣ ସବୁ କରୁଛନ୍ତି, କ'ଣ ନାହିଁ, ନିହାତି କମେଣ୍ଟ କରି କହିବେ। ଲିମା ଏବେ ଲିମା ଉଠିଲାଣି ସକାଳୁ, ବଟ୍ ତା ଅବସ୍ଥା ଦେଖିଲେ ଆପଣ ଭାବିବେନି ଯେ ସେଇଟା ଉଠିଛି ବୋଲି, ସେଇଟା ଭାବିବେ ଏଇନେ ଉଠିଛି। କାହିଁ ସେଇଟା ଖୋଲୁଛୁ? ମୁଁ ସେଇଟା ବା ଦେଇଛି, ସାଉଣ୍ଡଟା ହେଉଛି ବୋଲି। ତ ବାବା ବି ଉଠି ଯାଇଛି ଆମର। ବାବା, ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ ତ। ଯାହା ମୋ କହିଦିଅ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କୁହ।
ଗୁଡ୍ ମର୍ଣ୍ଣିଂ କହିଦେଲ।
ହାଏ ହାଏ ହାଏ। ତାର ଆଜି ମୋ ହାଏ। ଚାରେ ବୁଡ଼େଇକି ତାକୁ ଦେ। ତ ସେ ଏବେ ଉଠି ଯାଇଛି, କେଁ କେଁ ଟିକେ ଟିକେ ହେଉଛି, କାହିଁକିନା ଲାଇନ୍ କଟିଗଲା। ସେ ଚାହୁଁଥିଲା ଏସି ଲଗେଇକି ଶୋଇବ ଆଉ ଟିକେ, ବଟ୍ ଲାଇନ୍ କଟିଗଲା, ତ ସେଥିଲାଗି ସେ ମାନେ ଖାଲି କାନ୍ଦୁଛି। ତ ଆମେ ଏବେ ଲିମା ମୁଢ଼ି ଖାଇବୁନି? ହଁ, ତ ମୁଁ ଏବେ ଯାଉଛି ଚୁଡ଼ା ଭଜା ଚା ଟିକେ ଖାଇଦେବି, ତାପରେ ଦେଖିବା କ'ଣ ଖାଉଛି, ରୁଟି ଫୁଟି କ'ଣ ଖାଇବି। ତ ଆପଣମାନେ ସବୁ କ'ଣ କରୁଛନ୍ତି, ନିହାତି କମେଣ୍ଟ କରି କହିବେ। ତ ଆଜି ଦିନଟି କେମିତି କ'ଣ କଟୁଛି ମୁଁ ଜାଣିନି, ନିହାତି ଚେଷ୍ଟା କରିବି ଭଲରେ କଟିବା ପାଇଁ। ସବୁବେଳେ ତ ଚେଷ୍ଟା କରୁଛି ଭଲରେ ଦିନଟା କଟୁ, କିନ୍ତୁ ଦେଖାଯାଉ କ'ଣ ହେଉଛି। ତ ବାବୁ ଟିକେ ହାଏ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ? ହଉ, ବାଏ। ତ କେବେ ଦେଖିଲେ ମୋ ପୁଅ ଆପଣମାନଙ୍କୁ ନିହାତି ଗୁଡ୍ ମର୍ଣ୍ଣିଂ କହିଦେଲା। ତ ପୁଣି ଦେଖିବା ଦିନ ସାରା ସେ କ'ଣ ଆକ୍ଟିଭିଟି କରୁଛି, କ'ଣ ନାହିଁ। ତ ଏବେ ଉଠିଲା, ଖାଇ ପିଇକି ଟିକେ ପାଠ ପଢ଼ିବ, ତାପରେ ଖେଳିବ। ତ ମୁଁ ତ ଦେଖେଇଛି ଆପଣମାନଙ୍କୁ ସେ କେମିତି ପାଠ ପଢ଼ୁଛି। ତାର ବୟସ ମାତ୍ର 3 ବର୍ଷ। ତ ଫିର୍ ବି ତାକୁ ଟିକେ ଟିକେ ବସେଇବାକୁ ଚେଷ୍ଟା କରୁଛି, କାହିଁକିନା ଛୋଟ ପିଲା ଏକୁଟିଆ ହେଇଯାଉଛି, କ'ଣ କରିବି? ତ ସେଥିଲାଗି ତାକୁ ବସେଇବାକୁ ଚେଷ୍ଟା କରୁଛି। ଓକେ ଫ୍ରେଣ୍ଡସ୍, ପୁଣି ପାଠ ପଢ଼ିଲା ବେଳେ ପୁଣି ଆପଣମାନଙ୍କ ସହିତ କଥା ହେବି, କାହିଁକି ନା ଏବେ ଟିକେ ଖାଇନେଲେ ତାକୁ ଥଣ୍ଡା ହେଇଯିବ ଚାଟା। ତ ପୁଣି କଥା ହେବି ଆପଣମାନଙ୍କ ସାଙ୍ଗରେ। Okay friends, bye bye. ଆଉ ଟିକେ ଲଗେଇଦେ, ଆଉ ଟିକେ ଲଗେଇଦେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ କେମିତି ଲିମାକୁ ସଜ କରିଦେଉଛି, କାହିଁକିନା ସେ ସବୁ ଦେଖି ଦେଖିକା ତାକୁ ସିଏ କେମିତି ସଜ ହେଉଛି, କ'ଣ ହେଉଛି, ତାକୁ ସବୁ ଦେଖି ଦେଖିକା ସେ କେମିତି ସବୁ ସଜ କରୁଛି ଫ୍ରେଣ୍ଡସ୍, ତାକୁ ଦେଖନ୍ତୁ। ଏଇଟା ଦେଖିଲେ ବହୁତ ଖୁସି ଲାଗେ ଫ୍ରେଣ୍ଡସ୍, ଛୋଟ ପିଲାଙ୍କର ମୁମେଣ୍ଟ ଗୁଡ଼ା ସବୁ ଦେଖିଲେ ବହୁତ ଖୁସି ଲାଗେ। କଳା ଲଗେଇ ସାରିଲା ପରେ ଫ୍ରେଣ୍ଡସ୍ ପାଉଡ଼ର ଲଗାନ୍ତି, ଏଇଟା ବି ଜାଣିଛି ସେ। ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଲଗେଇ ଦେଉଛି, ତ ତାକୁ ଭଲସେ ମେକଅପ୍ କରିଦେଉଛି। ମୋ ପୁଅ ଲିମାକୁ ସଜ କରିଦେଉଛି ଫାର୍ଷ୍ଟ ଟାଇମ୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଛୋଟ ପିଲା ନା ଫ୍ରେଣ୍ଡସ୍, ଯାହା ଦେଖିବେ ସେଇଟା ହିଁ ଶିଖିବେ। ତ ସବୁବେଳେ ସେ ଯେହେତୁ କଳା ପାଉଡ଼ର ଲଗାଉଛି ଗାଧେଇକି ଆସିଲେ, ତ ସେଇ ଜିନିଷଟାକୁ ସ୍ପେସିଆଲ୍ ଲକ୍ଷ୍ୟ ରଖିଛି ଯେ ମୋତେ ଏମିତି ମାଉସୀ ଲଗେଇ ଦେଉଛି। ତାପରେ ସିଏ ନିଜେ ମେକଅପ୍ ହୁଏ ଯେତେବେଳେ କି ଇନଷ୍ଟା ଫିନଷ୍ଟା ବନାଏ, ସିଏ ବି ନିଜେ ମେକଅପ୍ ହୁଏ, ଏମିତି କାଜଲ ଲଗାଏ, ଲିପଷ୍ଟିକ୍ ଲଗାଏ, ସବୁ ଦେଖିଛି ନା ମୋ ପୁଅ। ତ ସେଥିପାଇଁ ସେ ସେଇ ଜିନିଷଟାକୁ ହିଁ ତା ମାଉସୀ ଉପରେ ଆପ୍ଲାଏ କରୁଛି। ତ କଳା ଲଗେଇ ଦେଉଛି, ତ ଗାଲରେ ନଜର ଲାଗିବା ପାଇଁ କଳା ଲଗେଇ ଦେଉଛି, ପାଉଡ଼ର ଲଗେଇ ଦେଉଛି। କିନ୍ତୁ ତା ଆକ୍ଟିଭିଟି ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍ ଦେଖିଲେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ହେଇଗଲାଣି 10ଟା। ତ ମୁଁ ତ ଟିଫିନ୍ କରୁନି। ତ ଏଇଟା ହେଲା ସତୁ। ତ ଆଜିର ମୋ ଟିଫିନ୍ ହେଲା ସତୁ। କାହିଁକିନା ଖରା ଯେଉଁ ଭଳିଆ ହେଉଛି ନା ଫ୍ରେଣ୍ଡସ୍, ତ ସତୁ ପିଇଦେଲେ ପେଟ ପୁରା ଥଣ୍ଡା, କାହିଁକିନା ସତୁଟା ବହୁତ ଥଣ୍ଡା ରହେ ପେଟ। ତ ମୁଁ ପ୍ରାୟ ସତୁ ପିଇଦିଏ। ତ ଆପଣମାନଙ୍କ ଟିଫିନ୍ ସବୁ ଆଜି କ'ଣ ଫ୍ରେଣ୍ଡସ୍? ଟିଫିନ୍ ତ ସବୁ କରିସାରିବେଣି, ବଟ୍ ମୋର ଆଜି କିଛି କାମ ନାହିଁ ଯେହେତୁ ଗୁରୁବାର ଅଛି। ତ ସେଥିପାଇଁ ମୁଁ ବାବା, ବାବା, ବାବା ଥାଉ, ବାବା ଥାଉ, ବାବା ଥାଉ। ଦେଖନ୍ତୁ କେତେ ବହକାଲିଆ ହେଉଛି, କେତେ ଦୁଷ୍ଟ ହେଉଛି। ନ ତ ସମସ୍ତେ ତ ଟିଫିନ୍ କରିସାରିବେଣି। ତ ମୁଁ ତ ଏବେ ପିଉଛି ସତୁ, କାରଣ ଆଜି ଯେହେତୁ ଗୁରୁବାର, ଟିକେ ଏବେ ଏବେ ଆରମ୍ଭ କରୁଛି ଗୁରୁବାର କରିବା। ତ କାହିଁକିନା ମୁଁ ତ ସକାଳେ ଯେମିତି କହୁଥିଲି କି ମୁଁ କରିପାରୁନି ଠିକ୍ସେ, ସେଥିପାଇଁ ମୁଁ କେବଳ ଅରୁଆ ଖାଉଛି। ଅରୁଆ ମାନେ ଭାତ ଖାଉନି, ରୁଟି ଖାଉଛି। ତ ଆଜି ବି ସେମିତି ଲଞ୍ଚରେ ବଢ଼ିଆ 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 ରେସିପି ଅଛି, ବଟ୍ ମୁଁ ରେସିପି ଦେବିନି, ଖାଲି ଜଷ୍ଟ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। ତ ବାବୁ ଏଠି ମୋର ଖେଳୁଛି, ତ ମୁଁ ଏଠି ବସି ସତୁ ପିଉଛି। ତ ସିଏ ତାର ଖାଇ ପିଇକି ଏବେ ଜୁସ୍ ପିଇବ ତାର, କାହିଁକିନା ଅନାର ଜୁସ୍ ତାକୁ ଦିଏ। ତ ଓକେ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ସହିତ କଥା ହେବି। ମୋ ପୁଅର ବଦମାସି ଦେଖନ୍ତୁ କେମିତି ବଦମାସି, ବଦମାସି, ବଦମାସି। ପେନ୍ ଟେକ, ପେନ୍ ଟେକ, ଟେକ ପେନ୍। ତ ଓକେ ଫ୍ରେଣ୍ଡସ୍, ବାଏ ବାଏ। ତ ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ ଗୁରୁବାର କାମ, ମୁଁ ପାର୍ଲର ଆକ୍ଚୁଆଲି ଖୋଲେନି, କିନ୍ତୁ କାମ ଆସି ପହଞ୍ଚିଲା ଯେହେତୁ ମୁଁ ପଳେଇଲି ପାର୍ଲର। ତ ସେଠି ଟିକେ ଚୁଟି ହେୟାର କଲର୍ କରିବାର ଥିଲା, ତ hair colour, eyebrow, clean up ଏସବୁ କରିବାର ଥିଲା। ତ ତାଙ୍କର କାମ ଯେହେତୁ ପଡ଼ିଲା, ବାଧ୍ୟ ହେଲି ଯିବା ପାଇଁ, କାହିଁକିନା କର୍ମ ହିଁ ମାନେ ଭଗବାନ ବୋଲି ଆମେ ଜାଣିଛୁ। ତ ସେଥିଲାଗି ମୁଁ ଆଗ ପଳେଇଲି। ତ ତାଙ୍କ କାମ ସାରିକିରି ପୁଣି ରିଟର୍ଣ୍ଣ ଫେରି ଆସିଲି, କାହିଁକିନା ମୋତେ ଆଜି ପାର୍ଲର ଖୋଲିବାର ହିଁ ନଥିଲା। ତ ସେଥିଲାଗି ମୁଁ ସେଇ ଯେଉଁ କ୍ଲାଏଣ୍ଟ ଆସିଥିଲେ ତାଙ୍କରି କାମଟା ସାରି ଦେଇକି ପଳେଇ ଆସିଲି ଜଷ୍ଟ ଘରକୁ, କାହିଁକିନା ବେଶୀ ସମୟ ବି ରହିଲିନି ପାର୍ଲରରେ, ରହିପାରିଲିନି, କାହିଁକିନା ସିଏ ବି ଆସିଥିଲେ 11ଟାରେ। ତ ଯେହେତୁ କାମ ଥିଲା ତ ବାଧ୍ୟ ହେଲି ଯିବା ପାଇଁ। ତ ତାଙ୍କ ଚୁଟି ହେୟାର କଲର୍ କରି ତାଙ୍କ କ୍ଲିନ୍ ଅପ୍ ସାରି ଦେଇକି ତ ପୁଣି ପଳେଇ ଆସିଲି ଘରକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ କେତେ କାନ୍ଦୁଛି, କାହିଁକିନା ସେ ବହୁତ ଜିଦିଆ ହେଇଛି। ତ ମାନେ ଜିଦ୍ଦି କରୁଛି, ଛୋଟ ପିଲାଟା, କ'ଣ କରିବି? ଖାଲି କହୁଛି ଏସିକୁ ଅପ୍ ଡାଉନ୍ କରିବ, ସେଥିଲାଗି ତାକୁ ମାନେ କାନ୍ଦୁଛି ସେ ଜିଦ୍ଦିରେ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ହେଇଗଲାଣି 1:30। ତ ଏବେ ମୁଁ ଲଞ୍ଚ ଖାଇବାକୁ ନେଇ ଆସିଛି। ତ ଲଞ୍ଚରେ କ'ଣ କ'ଣ ହେଇଛି ମୋର ଆଜି ଆପଣମାନଙ୍କୁ ଦେଖାଉଛି। ରୁଟି, ସାଲାଡ଼, ଡାଲମା, ଲିମା କାଟିକି ଆଣୁଛି ଆମ୍ବ। ତ ମୋର ଏହା ହେଲା ଲଞ୍ଚ ଫ୍ରେଣ୍ଡସ୍। ଆଜି ଯେହେତୁ ଗୁରୁବାର, ଏମିତି କିଛି ଓଷା କରିନି, ବଟ୍ ରୁଟି ଖାଉଛି, ତ ସେଥିଲାଗି ଅରୁଆ ଭାତ ଖାଇବା କଥା, ବଟ୍ ଭାତ ନ ଖାଇ ରୁଟି ଖାଇଦେଉଛି। ନା କ'ଣ ସେଇଟା? ଆମ୍ବ। ତ ଏ ସିଜନ୍ ତ ଆମ୍ବ ପୁରା ଘରେ ଘରେ ଆମ୍ବ।
ସାରା ଯଦି ଫ୍ରୁଟ୍ସ ଜଣେ ମଣିଷ ଖାଇଦେବ ନା, ତାକୁ ଭୋକ କରିବନି।
ମୁଁ ଖାଇବି ତ।
ତୁ ଆହୁରି ପତଳା ହେଇଯିବୁ।
ଗୁଣ ଖାଇବୁ? ଗୁଣଟା କ'ଣ? ଗୁଣ, ଏ କ'ଣ?
ମ୍ୟାଙ୍ଗୋ। ଓକେ ଫ୍ରେଣ୍ଡସ୍, ଆମେ ବି ବସି ଖାଉଛୁ। ସେ ଖାଉଛି ଆମ୍ବ, ବାବୁ ଭାତ ଖାଇସାରି। ଓକେ ଫ୍ରେଣ୍ଡସ୍, ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ହେଇଯାଇଛି ସନ୍ଧ୍ୟା 6ଟା। ତ ମୁଁ ତ ସନ୍ଧ୍ୟାବେଳେ ସ୍ନାକ୍ସ ଫ୍ରେଣ୍ଡସ୍, ମୁଁ ପକୋଡ଼ି ବନାଉଛି। ତ ଏଠି ଟିକେ ଭଏସ୍ କଟି ଯାଇଥିଲା, ତ ମୁଁ ଜାଣିନଥିଲି, ତ ସେଥିପାଇଁ ଟିକେ ଭଏସ୍ ଦେଇଦେଉଛି। ତ ପକୋଡ଼ି ଛାଣୁଛି ଖାଇବା ପାଇଁ, ତା ବାଦ ଚୁଡ଼ା ଛୁଙ୍କ ବନେଇଛି। ଭାବିଲି ଟିକେ ପକୋଡ଼ି ଆଉ ଚୁଡ଼ା ଭଜା ଖାଇଦେବୁ ସ୍ନାକ୍ସରେ, ତ ମାନେ ଟିଫିନରେ ଖାଇଦେବୁ ବୋଲି ଭାବିଛୁ। ତ ସେଥିପାଇଁ ବନେଇଛି ପକୋଡ଼ି। ତ ଲିମା ସେ ଘରେ କ'ଣ କରୁଛି ଦେଖିବା। ପୁଅକୁ ବୋଧେ ପାଠ ପଢ଼ଉଛି, କାହିଁକିନା ଏବେ 7ଟା ହେଇଗଲାଣି, 7:30, ସରି, 7ଟା ବାଜିନି, 6ଟା 45 ହେଇଛି। ତ ସେ ସେଠି ପାଠ ପଢ଼ଉଛି ପୁଅକୁ ଲିମା। ତ ସେଠିକି ନେଇପାରିବିନି, କାହିଁକିନା ଟିଭି ଚାଲିଛି ଯେହେତୁ। ତ ଆପଣମାନେ ଜାଣିଥିବେ ରୁଲ୍ ରେଗୁଲେସନ୍ କେମିତି କ'ଣ ସବୁ ୟୁଟ୍ୟୁବ୍ରେ, ତ ସେଥିପାଇଁକା ଦେଖେଇ ପାରିଲିନି। ଖାଇବାକୁ ମାତ୍ର ଆମେ 2 ଜଣ, ସେଥିପାଇଁ ବେଳେବେଳେ ଇଚ୍ଛା ହୁଏନି କିଛି ଖାଇବା ପାଇଁ ସନ୍ଧ୍ୟାବେଳେ ସ୍ନାକ୍ସ କିଛି କରିବା ପାଇଁ। ଆଜି ଯେହେତୁ ଗୁରୁବାର ଅଛି, ପାର୍ଲର ବନ୍ଦ ଅଛି, ତ ମୁଁ ବି ଘରେ ଅଛି, ତ ଭାବିଲି କିଛି ଗୋଟେ କ'ଣ ଭଲସେ ବନେଇଦେବି। ତ ଅରୁଆ ବି ଫ୍ରେଣ୍ଡସ୍ କ'ଣ ବନେଇବ, ବେଳେବେଳେ କିଛି ଇଚ୍ଛା ବି ହେଉନି ବନେଇବା ପାଇଁ, ଇଚ୍ଛା ବି ହେଉନି। ତ ଆଜି ବହୁତ ଇଚ୍ଛା ହେଲା, ଦେଖିବା ଖାଇଦେବା ଟିକେ, ତାପରେ ଲେମ୍ବୁ ପାଣି ପୁଣି ପିଇଦେବା, କାହିଁକିନା କୋଲେଷ୍ଟ୍ରଲ୍ ଯେତେ ଅଛି, ଛଣାଛଣି ଖାଇବାକୁ ମନା। ବଟ୍ ଆଜି କାହିଁ ଭଲ ଲାଗୁନି କିଛି, ତ ସେଥିପାଇଁ ଟିକେ ଛାଣିଦେଲି। ତ ଯାଉଛି ଏବେ ସ୍ନାକ୍ସ କରିଦେବୁ, ତାପରେ ସରି ମାନେ ଟିଫିନ୍ କରିନେବୁ, ତାପରେ ପୁଣି ଚା ବସେଇଦେବି, କାହିଁକିନା ଚାଟା ବି ପିଇବୁ। ତାପରେ ହିଁ ଆପଣମାନଙ୍କ ସହିତ ପୁଣି କଥା ହେବି ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ଖାଇଲା ବେଳେ ପୁଣି କଥା ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପକୋଡ଼ି ଏବେ କମ୍ପ୍ଲିଟ୍ ରେଡ଼ି। ତ ଚୁଡ଼ା ଭଜା ବି ମୁଁ ରେଡ଼ି କରିନେଇଛି। ଏଠି ଚୁଡ଼ାକୁ ଛୁଙ୍କ ମାରିଦେଇଛି। ତ ଏବେ ଆମେ ଏଇଟାକୁ ଖାଇନେବୁ ଲିମାର ମୋର। ବହୁତ ସାରା ହେଇଯାଇଛି, ତ ସେଥିରେ ଅଧା ନେବୁ ଆଉ ଅଧା ରଖିଦେବୁ, କାହିଁକିନା ଏତେ ସାରା ଖାଇପାରିବୁନି। ତ ମୁଁ ଲିମାକୁ ପଠାଉଛି, ସେ ନେଇକି ଯିବ, କାହିଁକିନା ଗରମ ପ୍ରବଳ ହେଲାଣି, ମୋତେ ଟିକେ ଏସି ଲଗେଇ ବସିବାର ଅଛି। ତ ଓକେ ଫ୍ରେଣ୍ଡସ୍, ପୁଣି କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଆମର ଆସିଯାଇଛି ଫ୍ରେଣ୍ଡସ୍, ଦେଖନ୍ତୁ ଚୁଡ଼ା ଛୁଙ୍କ। ଏଥିରେ ବହୁତ କମ୍ ତେଲ ପକାଇଛି ଫ୍ରେଣ୍ଡସ୍। ଏଇଟା ଟିକେ ବାସ୍ ଛଣା ହେଇଛି। ଲିମା, ଖାଇବାଟା ଆଜି କେମିତି ହେଇଛି? ତୁ ଯେମିତି ଭଲ କହିଲୁ, ସେଟା ଭଲ ତ। ବାବାର ମୋର ପକୋଡ଼ି ଖିଆ ହେଉଛି, ଆଡ଼େ କାର୍ଟା ଟିକେ ଚଲିଆ ହେଉଛି ନା। ବାବା, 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 ଗୁଡ୍ ଇଭିନିଂ କହିଦେ। ହାଏ, ଗୁଡ୍ ଇଭିନିଂ। ଭଲ ଅଛନ୍ତି? ହଉ। ତ ଓକେ ଫ୍ରେଣ୍ଡସ୍, ସେ ଆପଣଙ୍କୁ କହିଥିଲେ ଆମେ ଏବେ ସ୍ନାକ୍ସ କରିବାକୁ ଯାଉଛୁ, କାହିଁକିନା ଆକ୍ଚୁଆଲି ଏଇଟା ମୋତେ ଖାଇବାକୁ ମନା, ବଟ୍ ଆଜି କାହିଁକି ମୋତେ ଭଲ ଲାଗୁନି କିଛି, ତ ସେଥିପାଇଁ ମୁଁ ଆଜି ବନେଇ ଦେଇଛି। ତ ଲିମା ବି କହୁଥିଲା ଭୋକ ଲାଗୁଛି, ତ ଆଜି ଟିକେ ବୋରିଂ ବୋରିଂ ଲାଗୁଛି, ତ ସେଥିପାଇଁ ଆମେ ବନେଇ ଦେଇଛୁ। ତ ଏବେ ଆମେ ଯାଉଛୁ ଟିଫିନ୍ କରିବୁ। ତ ଲିମା, ମୁଁ ଅଳ୍ପ ଖାଇବି, ତୁ ଖାଇବୁ କେତେ ନେ? ମୋର ଏତିକି। ତ କ'ଣ କ'ଣ କ'ଣ? ନାଇଁ ନାଇଁ, ଘଣ୍ଟା ନାଇଁ, ସକାଳୁ ତମେ ନଷ୍ଟ କରୁଛ। ନୋ ନୋ ନୋ। କିଏ ଫ୍ରେଣ୍ଡସ୍ ଆମ ସାଙ୍ଗରେ ଖାଇବେ ଆସନ୍ତୁ। ଚୁଡ଼ା ଛୁଙ୍କ ଆଉ ପକୋଡ଼ି କାହା କାହାକୁ ସବୁ ପସନ୍ଦ, କିଏ ସବୁ ଖାଇବାକୁ ପସନ୍ଦ କରନ୍ତି, ନିହାତି କମେଣ୍ଟ କରି କହିବେ ମୋତେ ଫ୍ରେଣ୍ଡସ୍। ବେଲି ମା ଚା ବି କରିବ ତ ଚା କରିବ ଟି, ଚା କରିବ ଟି।
ତ ଓକେ ଫ୍ରେଣ୍ଡସ୍, ଆମେ ଖାଇସାରିକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ନାଇଟ୍ ହେଇଯାଇଛି 11ଟା। ତ ମୁଁ ଏବେ ଚାଲିଲି ମୋ ପୁଅକୁ, ମୋ ପୁଅ ଫ୍ରେଣ୍ଡସ୍ ଲାଇଟ୍ ଲିଭେଇଥିଲା। ତ ମୁଁ ଏବେ ଚାଲିଲି ମୋ ପୁଅକୁ ଶୁଆଇବା ପାଇଁ। 11ଟା ବାଜିଗଲା, ଆମେ ଡିନର୍ ଫିନର୍ ସବୁ ସରିଗଲାଣି। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ତ ରହିଲି। ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରିବେ। ଯଦି ଭଲ ଲାଗିଛି ନା ଫ୍ରେଣ୍ଡସ୍, ନିହାତି ଗୋଟେ କମେଣ୍ଟ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ତ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିଦେବେ, ତାକି ମୋର ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।